ଏବେ ବି ଅସୁରକ୍ଷିତ ସଂରକ୍ଷିତ ଜଙ୍ଗଲ। କିଛି ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ପାଲଟିଛି ଜଙ୍ଗଲ। ଫଳରେ ଜଙ୍ଗଲରେ ମଦ୍ୟପାନ କରୁଥିବା ଦ୍ରବ୍ୟ ପଡ଼ିଥିବାର ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ନିହ୍ନୁଆ ସଂରକ୍ଷିତ ଜଙ୍ଗଲରେ ମଦ୍ୟପ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ନିଆଁ ଲଗାଇବା ଫଳରେ ଗଛ ଜଳି ନଷ୍ଟ ହେବା ସହ ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦ ରହିବା ସହ ଜଙ୍ଗଲ ନିକଟ ଗ୍ରାମକୁ ବିପଦ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଭଳି ସ୍ଥଳରେ ବନ ବିଭାଗ ସଂରକ୍ଷିତ ଜଙ୍ଗଲ ପ୍ରତି କୌଣସି ଯତ୍ନବାନ ହେଉନାହିଁ। ଏନେଇ ସ୍ଥାନୀୟ ନିହ୍ନୁଆ ଗ୍ରାମବାସୀ ବନ ବିଭାଗ ଉପରେ ଭରସା ନକରି ଜଙ୍ଗଲ ସୁରକ୍ଷା ପ୍ରତି ଅଣ୍ଟା ଭିଡ଼ିଛନ୍ତି। ମହିଳାମାନେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ନିଜ ନିଜ ଭିତରେ ପାଳି କରି ଜଗିବାକୁ ଆଗେଇ ଆସିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ନିହ୍ନୁଆ ଭୌଗୋଳିକ ପରିମିତି 240 ଏକର ସଂରକ୍ଷିତ ଜଙ୍ଗଲରେ ଯେଉଁ ଅସାମାଜିକ ବ୍ୟକ୍ତି ଜଙ୍ଗଲରେ ମଦ୍ୟପାନ କରେ ବା ଜଙ୍ଗଲରେ ନିଆଁ ଲଗାଇବା ବା ସ୍ଥାନୀୟ ଗ୍ରାମବାସୀ ପାଖରେ ଧରାପଡ଼ିବ, 2000 ଟଙ୍କା ଜୋରିମାନା ଦେବାକୁ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି।
ଏମିତି ତ ଟାଇମ୍ ତ ବହୁତ ଟାଇମ୍ ବାହାର କରିବା ପାଇଁ ପଡ଼ୁଛି। ରୋଷେଇବାସ ସାରିକି ପିଲା ଛୁଆଙ୍କୁ ସ୍କୁଲ ପଠାଇ ଦେଇକି ଜଙ୍ଗଲକୁ ଆସିକି ମାନେ ବୁଲିବା ପାଇଁ ବି ପଡ଼ୁଛି। ଏମିତିରେ ତ ପୋଷ୍ଟର ମରା ହେଇଛି, ଲୋକମାନେ ଜାଣିଛନ୍ତି। ଅଧିକାଂଶ ଲୋକ ତ ମାନେ କ'ଣ ସଚେତନ ହେଇସାରିଲେନି। ଏମିତିରେ ବି 2000 ଟଙ୍କା ଫାଇନ୍ ଦିଆହେଇଛି। ଏମିତି ଜଙ୍ଗଲରେ କହିଲେ ମଦ୍ୟପାନ କରୁଛନ୍ତି, ମଦୁଆ କଲେ ତ ଜିରୋ। ଆମେ ତ ସିଗାରେଟ୍ ଫିଗାରେଟ୍ ଟାଣୁଛନ୍ତି, ଜଙ୍ଗଲରେ ପକାଉଛନ୍ତି, ଜଙ୍ଗଲ ନିଆଁ ଲାଗିଯାଉଛି। ତ ଗ୍ରୀଷ୍ମ ଋତୁ ଆସିଲାନି, ଆଉ ହେଉଛି ପଶୁ ପକ୍ଷୀମାନେ କେମିତି ସୁରକ୍ଷିତ ରହିବେ? ଏମିତି ପିଲା ଛୁଆ ବି ପଡ଼ୁଛନ୍ତି ଆଜ୍ଞା, ବୋତଲ ଭାଙ୍ଗି ପଡ଼ୁଛି ଜଙ୍ଗଲରେ, କାହାର କ'ଣ ହେଇଯିବ। ସେଥିପାଇଁ ଆମେ ମହିଳାମାନେ ଏଥିପାଇଁ ଅଣ୍ଟା ଭିଡ଼ିଛୁ ଯେ କାହିଁକିନା ସୁରକ୍ଷିତ ପାଇଁ ଜଙ୍ଗଲ ଆମର କିଛି, ଆମ ଜଙ୍ଗଲ ହେଉଛି ଆମ ହେଉଛି କହନ୍ତି ସମ୍ପତ୍ତି, ଆମର ସବୁକିଛି। ସେଥିପାଇଁ ଆମେ ମହିଳାମାନେ ଏମିତି ଅଣ୍ଟା ଭିଡ଼ିଛୁ, ସମସ୍ତେ ଯେମିତି ସଚେତନ ହେଇଯାଆନ୍ତୁ। ପୋଷ୍ଟର ବି ମରା ହେଇଛି, ଲୋକମାନେ ବି ଜାଣିଥିବେ। ଜଙ୍ଗଲ ତ ଏମିତି କହିଲେ ବହୁତ ସଚେତନ ଜଣାପଡ଼ିଲାନି।
ତେବେ ଜଙ୍ଗଲରେ ପୋଷ୍ଟର ଲଗାଯିବା ପରେ ନିଆଁ ଲାଗିବା କମିବା ସହ ଅସାମାଜିକ ବ୍ୟକ୍ତିଙ୍କ ଆଡ଼ା କମ୍ ଦେଖିବାକୁ ମିଳୁଛି ବୋଲି କହିଛନ୍ତି ନିହ୍ନୁଆ ଗ୍ରାମର ମହିଳା ତ୍ରିବେଣୀ ସିଂ।
ନିହ୍ନୁଆ ଗାଁର ରୋଡ଼ ସାଇଡ଼ରେ ଜଙ୍ଗଲ, ଗାଁ ମଝିରେ ଆମ ଗାଁ। ଆମେ ଆମ ଆଦିବାସୀ ମହିଳା, ଆମେ ଆମ ଗାଁରେ ବାସ କରିଅଛୁ। ତାପରେ ଆମେ ଜଙ୍ଗଲରୁ ଜାଳେଣୀ ପତ୍ର, ଯାବତୀୟ ଜିନିଷ, ଶାଳ ମଞ୍ଜି ସବୁ ସଂଗ୍ରହ କରୁ। ମଦ ପିଇକିରି ଲୋକମାନେ ଯେତେବେଳେ ଏଇ ଆଗରେ ନାହିଁ, ଏଇ କିଛି ବର୍ଷ ପରେ ଏଇ ଜଙ୍ଗଲରୁ ବାହାରିଆ ଲୋକ ଆସିକିରି ମଦ ପିଇଲେ। ମଦ ପିଇକିରି ପାନ, ସିଗାରେଟ୍, ବିଡ଼ି ପକେଇକିରି ଦିଆସିଲି ସେଇ ଜଙ୍ଗଲ ଜଳିଗଲା। ତାପରେ ଆମେ ଭାବିନେଲୁ ଆମର ମୂଲ୍ୟବାନ ଶାଳ ଜଙ୍ଗଲ କ୍ଷତି ହେଇଯିବାରୁ ଆମେ ଗାଁର ସମସ୍ତେ ମାନେ ଭାଇ ଭଉଣୀ ସମସ୍ତେ ମିଶି ଆମେ କେମିତି ଜଙ୍ଗଲ ସୁରକ୍ଷା କରିବା ବୋଲି ଗୋଟେ ସଂଘ ତିଆରି କଲୁ କି ସମସ୍ତେ ଅଣ୍ଟା ଭିଡ଼ି ଆମେ ବାହାରି ଆସିଛୁ। ତାପରେ ପୋଷ୍ଟର ମାରିଦେଲେ, 2000 ଟଙ୍କା ଫାଇନ୍ ଯିଏ ମଦ ପିଇବ ଆଉ ଏ ଜଙ୍ଗଲରେ ପଶିବେ କହି। ଟିକେ ଲୋକ ବି ବେଶୀ ଆସୁନାହାନ୍ତି, ମଦ ଫଦ ପିଉନାହାନ୍ତି। ଆଉ ନିଆଁ ଲାଗି ଥିଲା, ଆଉ ଲାଗିନାହିଁ। ଦୁଇଥର ନିଆଁ ଲାଗିଛି, ଆଉ ଲାଗିନାହିଁ। ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଯଦି ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଯଦି ଆମେ ଗୋଟେ ଏଇ ଶାଳ ଜଙ୍ଗଲ କି ରକ୍ଷା କରିପାରିବୁ କି ଆମର ଗୋଟେ ନାଁ ରହିବ। ଆମେ ଗଲା ପରେ, ଆମେ ଯେତେ ଦିନ ଅଛୁ ଆମେ ରକ୍ଷା କରିବୁ, ତାପରେ ଆମ ପରେ ଆଉ ଛୁଆ ପିଲା ଭବିଷ୍ୟତ ପାଇଁ ଏଇ ଜଙ୍ଗଲ ଯଦି ସୁରକ୍ଷା ଆମେ ରଖିଦେଇଥିବୁ, ତାଙ୍କର ଉପକାର ହେବ।
ତେବେ ଏପରି କିଛି ଦିନ ଜଗି ରହିଲେ ଏହା ବନ୍ଦ ହୋଇଯିବ। ନିରୁପମା ସିଂ କହିବା ସହ ଗ୍ରାମବାସୀ ଜଙ୍ଗଲ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ଜଙ୍ଗଲରୁ ପତ୍ର, କାଠ ସଂଗ୍ରହ କରି ଜୀବିକା ନିର୍ବାହ କରୁଛନ୍ତି।
ଏ ଜଙ୍ଗଲରେ ଆମେ କାଠ ପତ୍ର ନେଇକି ବଞ୍ଚୁଛୁ। ଜଙ୍ଗଲ ନୀତି ଆସିକି ଜଗୁଛୁ ବି। ଜଙ୍ଗଲ ଜଗିବା ପୋଷ୍ଟର ନିଆଁ ବି ଲାଗୁଛି। ଏ ମଦପାନ ଖାଇକି ବିଡ଼ି ସିଗାରେଟ୍ ପକାଇ ବି ଦେଉଛନ୍ତି। ତା ସାଥିରେ ପୋଷ୍ଟର ବି ମରା ହେଇଛି, 2000 ଟଙ୍କା ଫାଇନ୍ ବି ଲେଖା ହେଇଛି। ଟାଇମ୍ ବାହାର କରିକି ସମସ୍ତେ ଯାହାର ଯେତିକି ବେଳେ ଟାଇମ୍ ଆସିକି ଜଙ୍ଗଲ ବି ଜଗୁ ଟାଇମ୍ ବାହାର କରିକି। ଆଉ ଖରା ଦିନ ତ ଆସିଲାଣି ଆଜ୍ଞା, ଆମେ ଏମିତି ଜଗିବୁ ସମସ୍ତେ ପାଳି କରିକି, ଏମିତି ଜଙ୍ଗଲ ସୁରକ୍ଷା କରିବୁ। ଆଉ ଯେହେତୁ ଜଙ୍ଗଲରୁ କାଠି ପତ୍ର ନେଇକି ଚଳୁଛୁ।
ତେବେ ନିହ୍ନୁଆ ଗ୍ରାମର ମୁଖିଆ ସୁଭାଷ ଚନ୍ଦ୍ର ସିଂ ଏଭଳି ଗ୍ରାମର ମହିଳାଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା କରିବା ସହ ଜଙ୍ଗଲକୁ ଆହୁରି ସୁରକ୍ଷିତ ରହିପାରିବ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।